ଆସନ୍ତା ଏପ୍ରିଲ 18 ତାରିଖ ଅପରାହ୍ନ 4ଟା ସମୟରେ ଶ୍ରୀରାମ ସେବା ସମିତି ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଯାଜପୁର ସହରରେ ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରା ଯାଉଁଳି ବନ୍ଧସ୍ଥିତ ମଙ୍ଗଳା ମନ୍ଦିରରୁ ବାହାରି ମା ବିରଜା ମନ୍ଦିର ସମ୍ମୁଖ ଦେଇ ବ୍ରହ୍ମାକୁଣ୍ଡ, କୁଆଁସରପୁର, ଯୋଡ଼ିକୁଅ, ଅମ୍ବିକାଇ, ଶୀତଳେଶ୍ୱର, ଗରିଆପୁର ଦେଇ କବରଖାନା ସମ୍ମୁଖ ରାସ୍ତା ଦେଇ ମେଡିକାଲ ଛକ, ଗାନ୍ଧୀ ଛକ, ହାବେଳି ବଜାର, ମାର୍କେଟ ଛକ, ହରପାର୍ବତୀ ଛକ, ବଡ଼ବଜାର ଓ ସଦାବ୍ରତ ମଠ ଦେଇ ଦେବୀଗଡ଼ା ଘାଟରେ ସମାପନ ହେବ। ଏହି ଯାତ୍ରାରେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସେବା ସମିତି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବାହକ ମୃତ୍ୟୁଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଆବାହକ, ଯାଜପୁର ଜିଲ୍ଲା। ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀରାମନବମୀ ଅବସରରେ ଯାଜପୁର ସହରରେ ଯେଉଁ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଏ, ସେହି ପରିପ୍ରେକ୍ଷୀରେ ଆଜି ଏ ପତ୍ରକାର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗତ ବର୍ଷ 18 ତାରିଖ ଦିନ ଅପରାହ୍ନ 4 ଘଟିକା ସମୟରେ ମା ମଙ୍ଗଳାଙ୍କ ମନ୍ଦିର ନିକଟରୁ ବାହାରି ମା ବିରଜାଙ୍କ ମନ୍ଦିର ସମ୍ମୁଖ ଦେଇ ଯାଜପୁର ସହର ପରିକ୍ରମା କରି ଦେବୀଗଡ଼ା ଘାଟରେ ସମାପନ କରାଯିବ। ଏହି କାର୍ଯ୍ୟକ୍ରମରେ 2ରୁ 3 ହଜାର ରାମଭକ୍ତ ସାମିଲ ହେବେ। ତତ୍ସହିତ ଆମେ ଚଳିତ ବର୍ଷ 8ରୁ 10ଟି ଝାଙ୍କିର ବ୍ୟବସ୍ଥା ରଖିଛୁ, ଯେଉଁ ଝାଙ୍କିକି ପ୍ରଭୁ ରାମଙ୍କର ବିଭିନ୍ନ ଚିତ୍ର ଚରିତ୍ରକୁ ନେଇ ଜୀବନ୍ତ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯିବ। ତତ୍ସହିତ ସାଂସ୍କୃତିକ ବାଦ୍ୟ, ଘଣ୍ଟ, କୀର୍ତ୍ତନ, ଯାହା ସବୁ ସାଂସ୍କୃତିକ ଜିନିଷ ରହିଲା, ସେ ଶୋଭାଯାତ୍ରା ସାମିଲ କରାଯିବ। ଆଉ ଏ ଶୋଭାଯାତ୍ରା ଯାଜପୁର ସହରରେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେଉଛୁ, ସମଗ୍ର ହିନ୍ଦୁ ସମାଜ ଏ ଶୋଭାଯାତ୍ରା ସାମିଲ ହୋଇ ଏ ଶୋଭାଯାତ୍ରାଟିକି ସଫଳ କରାନ୍ତୁ।
ସୁଶୀଲ କୁମାର ମହାନ୍ତି, ସମ୍ପାଦକ, ଶ୍ରୀରାମ ସେବା ସମିତି। ଆଜିର ଯୁବପିଢ଼ି ଆଧୁନିକତା ପଛରେ ବୁଲି ବୁଲି ନିଜର ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। ଶ୍ରୀରାମଙ୍କର ଜୀବନଶୈଳୀକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମୂଳ ଲକ୍ଷ୍ୟ ଆମର। ମା ମଙ୍ଗଳାଙ୍କ ପ୍ରାଙ୍ଗଣରୁ ଆରମ୍ଭ ହୋଇ ଦେବୀଘଟା ଘାଟଠାରେ ଏହାକୁ ସମାପନ କରାଯିବ। ପାଖାପାଖି 2ରୁ 3 ହଜାର ଭକ୍ତ ସମାଗମ କରିବାର ଯୋଜନା ରଖାଯାଇଛି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।